ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ନୂଆ ସଂସଦ ଭବନରୁ ଚିତ୍ର ଦେଖିପାରୁଛନ୍ତି, ଯେଉଁଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ନୂଆ ସଂସଦ ଭବନରେ ନିଜ ନିଜର ସ୍ଥାନ ଗ୍ରହଣ କରିଛନ୍ତି। ନୂଆ ସଂସଦ ଭବନରେ ସାଂସଦଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ରହିଛି। ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟ ନୂଆ ସଂସଦ ଭବନରେ ଦେଖିବାକୁ ମିଳୁଛି। ତେବେ ପୁରୁଣା ସଂସଦ ଭବନରେ ଯେତିକି ବ୍ୟବସ୍ଥା ରହିଥିଲା ସାଂସଦମାନଙ୍କର ସୁବିଧା ନିମନ୍ତେ, ତେବେ ନୂଆ ସଂସଦ ଭବନରେ ତାଠାରୁ ଅନେକ ଗୁଣା ଅଧିକା ନୂଆ ଆଡଭାନ୍ସ ଟେକ୍ନୋଲୋଜି ଏବଂ ନୂଆ ଶୈଳୀରେ ନିର୍ମାଣ କରାଯାଇଛି ସଂସଦ ଭବନକୁ। ଏ ସଂସଦ ଭବନରେ ଯଦି ଆମେ ଦେଖିବା, କାର୍ପେଟ ଠାରୁ ଆରମ୍ଭ କରି କାନ୍ଥ ଏବଂ ତମାମ ଜାଗା ଯଦି ଆମେ ଦେଖିବା, ସ୍ୱତନ୍ତ୍ର କଳାକୃତିରେ ମଧ୍ୟ ନିପୁଣ ରହିଛି। ଏ ନୂଆ ସଂସଦ ଭବନରେ ପ୍ରଧାନମନ୍ତ୍ରୀ ମୋଦି ପ୍ରବେଶ କରିବା ପରେ ତାଙ୍କ ସହିତ ଅନ୍ୟ ସାଂସଦମାନେ ମଧ୍ୟ ପ୍ରବେଶ କରିଛନ୍ତି। ନୂଆ ସଂସଦ ଭବନର ଯେଉଁ ଗାରିମା ରହିଛି, ତାକୁ ଲଗାତାର ଭାବରେ ସମସ୍ତେ ଉଚ୍ଚ ପ୍ରଶଂସା କରି ଆସୁଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଅନ୍ୟ ସାଂସଦମାନେ ମଧ୍ୟ ଚାଲି ଚାଲି ନୂଆ ସଂସଦ ଭବନ ଭିତରକୁ ପ୍ରବେଶ କରିଥିଲେ। ପୁରୁଣା ସଂସଦ ଭବନ ଅପେକ୍ଷା ଏହି ନୂଆ ସଂସଦ ଭବନରେ ସାଂସଦଙ୍କ ପାଇଁ ଅଧିକ ସ୍ଥାନ ରହିଛି, ଅଧିକ ଚେୟାର ରହିଛି। ସମସ୍ତ ସାଂସଦ ଏକା ସାଙ୍ଗରେ ବସି ଏହି ନୂଆ ସଂସଦ ଭବନରେ ଏକାଥରେ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ। ତେବେ ସ୍ୱତନ୍ତ୍ରତା ରହିଛି ଏ ସଂସଦ ଭବନର। ସଂସଦ ଭବନକୁ ନିର୍ମାଣ କରିବା ପାଇଁ ଦୀର୍ଘ ଦିନରୁ ପ୍ରୟାସ କରିଆସୁଥିଲେ ସରକାର। ତେବେ ଦୀର୍ଘ ଦିନର ପ୍ରୟାସ ପରେ ଶେଷରେ ନୂଆ ସଂସଦ ଭବନକୁ ନିର୍ମାଣ କରାଯାଇଥିଲା ଏବଂ ଯେଉଁ ନିର୍ମାଣ ସମୟରେ ଯେଉଁ ଯେଉଁ ଦିଗ ପ୍ରତି ବିଶେଷ ଭାବରେ ଫୋକସ୍ କରାଯିବା କଥା, ଯେମିତିକି ନୂଆ ସଂସଦ ଭବନରେ ଯେଉଁଭଳି ଭାବରେ କୌଣସି କଳାକୃତି ବା କୌଣସି କଳା ଭାସ୍କର୍ଯ୍ୟର ଯେମିତି କୌଣସି ନିଖୁଣତା ନ ରହୁ, ତା ଉପରେ ମଧ୍ୟ ବିଶେଷ ଭାବରେ ଫୋକସ୍ କରାଯାଇଥିଲା। ସେଙ୍ଗୋଲ ଠାରୁ ଆରମ୍ଭ କରି ଅଶୋକ ସ୍ତମ୍ଭ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ର ପ୍ରତି ବିଶେଷ ଭାବରେ ଧ୍ୟାନ ଦିଆଯାଇଥିଲା। ଏ ନୂଆ ସଂସଦ ଭବନରେ ବର୍ତ୍ତମାନ ଆଜିଠାରୁ ପ୍ରଥମ କାର୍ଯ୍ୟ ଦିବସ ଆରମ୍ଭ ହୋଇଛି ଏବଂ ଏହି ସ୍ୱତନ୍ତ୍ର କାର୍ଯ୍ୟ ଦିବସ ମଧ୍ୟ ଯାହା ପ୍ରଧାନମନ୍ତ୍ରୀ ମୋଦିଙ୍କ ପକ୍ଷରୁ ବା ନୂଆ ସଂସଦ ଭବନରେ ପ୍ରବେଶ କରିବା ପରେ ପୁରୁଣା ସଂସଦ ଭବନରୁ ଏହାର ଗାରିମାକୁ କିଭଳି ବୃଦ୍ଧି କରାଯିବ ଏବଂ ପୁରୁଣା ସଂସଦ ଭବନର ଯେଉଁ ଇତିହାସ ରହିଛି, ତାର ଯେଉଁ ସ୍ୱତନ୍ତ୍ରତା ରହିଛି, ତାହା ଯେମିତି ଅକ୍ଷୁଣ୍ଣ ରହିବ, ସେଥିପ୍ରତି ମଧ୍ୟ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ବକ୍ତବ୍ୟ ସମୟରେ କହିଥିଲେ ଯେ ନୂଆ ସଂସଦ ଭବନ ଦେଶକୁ ନୂଆ ଦିଶା ଦେଖାଇବ। 2047 ସୁଦ୍ଧା ଭାରତ ଏକ ବିକଶିତ ଦେଶରେ ପରିଣତ ହେବ ଏବଂ ଆଗକୁ ଆହୁରି ବଢ଼ିବା ପାଇଁ ଏହି ନୂଆ ସଂସଦ ଭବନ ସମସ୍ତଙ୍କୁ ପ୍ରେରଣା ଯୋଗାଇବ। ତେବେ ନୂଆ ସଂସଦ ଭବନର ଯେଉଁ କାର୍ଯ୍ୟକାରିତା ରହିଛି, ତାହା ଆଜିଠାରୁ ଆରମ୍ଭ ହୋଇଯାଇଛି। ନୂଆ ସଂସଦ ଭବନରେ ସାଂସଦମାନେ ପ୍ରବେଶ କରିଛନ୍ତି ଏବଂ ଆଜିଠାରୁ ଯେଉଁ ସଂସଦର ସ୍ୱତନ୍ତ୍ର ଅଧିବେଶନ ରହିଛି, ତାହା ମଧ୍ୟ ଆରମ୍ଭ ହେଉଛି। ତେଣୁ ଏ ସଂସଦର ସ୍ୱତନ୍ତ୍ର ଅଧିବେଶନ ଯଦି ଆମେ ଦେଖିବା, ନୂଆ ସଂସଦ ଭବନରେ ବସିଥିବା ହେତୁ ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍ସାହ ବି ରହିଛି, ସମସ୍ତଙ୍କ ଭିତରେ ଏକ ପ୍ରକାର ଖୁସି ବି ମୁହୂର୍ତ୍ତ ରହିଛି, କାରଣ ସମସ୍ତେ ଏକାଠି ବସି ନୂଆ ସଂସଦ ଭବନରେ ନୂଆ ଇତିହାସ ଆଜି ସୃଷ୍ଟି କରୁଛନ୍ତି। କାରଣ ଇତିହାସ ପୃଷ୍ଠାରେ ପୁରୁଣା ସଂସଦ ଭବନର ଏକ ସ୍ୱତନ୍ତ୍ରତା ରହିଥିଲା, ଏକ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଥିଲା ଏବଂ ବର୍ତ୍ତମାନ ନୂଆ ସଂସଦ ଭବନରେ ସମସ୍ତେ ପ୍ରବେଶ କରିଛନ୍ତି। ତେବେ ଆଜି ଗଣେଶ ଚତୁର୍ଥୀ ଯେହେତୁ ରହିଛି, ତେଣୁ ନୂଆ ସଂସଦ ଭବନକୁ ପ୍ରବେଶ କରିବା ଅବସରରେ ସମସ୍ତେ ଏକାଠି ହୋଇଥିଲେ ଏବଂ ବିରୋଧୀଙ୍କ ଠାରୁ ଆରମ୍ଭ କରି ତମାମ ସାଂସଦମାନେ ସମସ୍ତେ ଚାଲି ଚାଲି ନୂଆ ସଂସଦ ଭବନ ଭିତରକୁ ପ୍ରବେଶ କରିଥିଲେ। ତେବେ ପୁରୁଣା ସଂସଦ ଭବନ କଥା ଯେମିତି କାହା ମନରୁ ନ ଲିଭିଯାଉ, ନୂଆ ସଂସଦ ଭବନକୁ ଯିବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୁଣା ସଂସଦ ଭବନରେ ନିଜର ବକ୍ତବ୍ୟ ରଖିଥିଲେ। ତା ସହିତ ବିରୋଧୀ ଦଳର ନେତାମାନେ ମଧ୍ୟ ନିଜର ବକ୍ତବ୍ୟ ରଖିଥିଲେ। ଲୋକସଭାର ବାଚସ୍ପତି ଓମ୍ ବିର୍ଲା ମଧ୍ୟ ନିଜର ବକ୍ତବ୍ୟ ରଖିଥିଲେ। ଏହା ସହିତ ଦେଶବାସୀଙ୍କୁ ନୂଆ ସଂସଦ ଭବନକୁ ଉତ୍ସର୍ଗ କରିବା ସହିତ ନୂଆ ସଂସଦ ଭବନକୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ଅନ୍ୟ ସାଂସଦମାନେ ଚାଲି ଚାଲି ପ୍ରବେଶ କରିଥିଲେ। ଆଜିଠାରୁ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ନୂଆ ସଂସଦ ଭବନରେ କାର୍ଯ୍ୟ ଆରମ୍ଭ ହୋଇଛି। ଯେଉଁ ସାଂସଦମାନେ ରହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଏବଂ ଲୋକସଭା ବାଚସ୍ପତି ଓମ୍ ବିର୍ଲା ବର୍ତ୍ତମାନ ନୂଆ ସଂସଦ ଭବନରେ ଉପସ୍ଥିତ ରହିଛନ୍ତି ଏବଂ ଆଜିଠାରୁ ନୂଆ ସଂସଦ ଭବନର କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ନୂଆ ସଂସଦ ଭବନରେ ଅନେକ ଐତିହାସିକ ନିଷ୍ପତ୍ତି ମଧ୍ୟ ନିଆଯିବ। ଯେମିତିକି ଯଦି ଆମେ ଦେଖିବା ଯେ ମହିଳା ସଂରକ୍ଷଣ ବିଲ୍, ଯାହା ସବୁଠାରୁ ପ୍ରଥମ ବଡ଼ ବିଲ୍ ରହିବ, ଯାହା ଉପରେ ସମସ୍ତ ଦେଶବାସୀଙ୍କର ମଧ୍ୟ ଅପେକ୍ଷା ରହିଛି। ତେଣୁ ଆହୁରି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ତେଣୁ ସରକାରଙ୍କ ତରଫରୁ ଏକ ସ୍ୱତନ୍ତ୍ର ଅଧିବେଶନ ମଧ୍ୟ ଡକାଯାଇଥିଲା। ଏହି ସ୍ୱତନ୍ତ୍ର ଅଧିବେଶନ ଆଜିଠାରୁ ସଂସଦର ନୂଆ ସଂସଦ ଭବନରେ ବସିଛି।
ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଅନ୍ୟ ବିଜେପିର ବରିଷ୍ଠ ନେତାମାନେ ଏବଂ ବିରୋଧୀ ଦଳର ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତ ସାଂସଦ ଯେଉଁମାନେ ନୂଆ ସଂସଦ ଭବନକୁ ପ୍ରବେଶ କରିଛନ୍ତି, ସେମାନେ ନିଜ ନିଜର ଆସନ ମଧ୍ୟ ଗ୍ରହଣ କରିନେଇଛନ୍ତି। ଏ ସଂସଦ ଭବନର ସ୍ୱତନ୍ତ୍ରତା ଖୁବ୍ ଅଧିକ ରହିଛି। ପୁରୁଣା ସଂସଦ ଭବନରେ ଯେଉଁ ସବୁ ସ୍ୱତନ୍ତ୍ରତା ରହିଥିଲା, ତା ଚାହିଁ ଖୁବ୍ ଅଧିକ ଆଡଭାନ୍ସ ଏବଂ ସ୍ୱତନ୍ତ୍ର ଏବଂ ନୂତନ ଜ୍ଞାନକୌଶଳରେ ନିର୍ମାଣ କରାଯାଇଛି ଏହି ନୂଆ ସଂସଦ ଭବନ। ତେବେ ନୂଆ ସଂସଦ ଭବନର ସ୍ୱତନ୍ତ୍ରତାକୁ ଯଦି ଆମେ ଦେଖିବା, ନୂଆ ସଂସଦ ଭବନରେ ଯେଉଁ ସାଂସଦମାନଙ୍କର ସିଟିଂ କାପାସିଟି ରହିଛି ବା ଯେତିକି ସାଂସଦ ପୁରୁଣା ସଂସଦ ଭବନରେ ବସି ପାରୁଥିଲେ ବା କାପାସିଟି ଯେତିକି ରହିଥିଲା, ଯେତିକି ସାଂସଦ ପୁରୁଣା ସଂସଦ ଭବନରେ ବସୁଥିଲେ, ତାଠାରୁ ଅଧିକ ନୂଆ ସଂସଦ ଭବନରେ ବସିପାରିବେ। ତେଣୁ ଭାରତ ବର୍ତ୍ତମାନ ଏକ ଐତିହାସିକ ପଦକ୍ଷେପ ବର୍ତ୍ତମାନ ନେଇଛି ଏବଂ ନୂଆ ସଂସଦ ଭବନ ଗଢ଼ିବା ସହିତ ସମ୍ପୂର୍ଣ୍ଣ ଭାବରେ ନୂତନ ଟେକ୍ନୋଲୋଜି, ନୂତନ ଜ୍ଞାନକୌଶଳରେ ସାଂସଦମାନଙ୍କ ପାଇଁ ସ୍ୱତନ୍ତ୍ର କ୍ୟାବିନ୍ ଠାରୁ ଆରମ୍ଭ କରି ନୂଆ ଢଙ୍ଗରେ, ନୂଆ ଡିଜାଇନରେ, ସ୍ୱତନ୍ତ୍ର କଳାକୃତିରେ ନିର୍ମାଣ କରାଯାଇଛି ଏହି ନୂଆ ସଂସଦ ଭବନ।
स्थापित करें। हम सदन में शालीनता और मर्यादा से अपने विचारों को रखें। सहमति असहमति लोकतंत्र का मूल मंत्र है, किंतु हम उसे गरिमा के साथ व्यक्त करें, मुद्दों पर चर्चा करें। हमारा यह सदन स्वस्थ चर्चा और संवाद का केंद्र बने। हमारे राजनीतिक और वैचारिक मतभेद हो सकते हैं, लेकिन हमने देश हित में एक साथ मिलकर बड़े फैसले लिए हैं। मुझे आशा है इस सदन में भी हम उसी परंपराओं का निर्वहन करेंगे। इसलिए मेरा आपसे आग्रह है कि नए भवन में हम एक ऐसे प्रतिमान स्थापित करें जिससे लोकतंत्र और लोकतांत्रिक संस्थाओं के प्रति जनता का विश्वास, भरोसा और मजबूत हो। आज हमारे सदन की गतिविधियों को सूचना प्रौद्योगिकी और नई तकनीक के माध्यम से पूरा देश देख रहा है। इसलिए हम इस नए भवन में देश की अपेक्षाओं, आकांक्षाओं के अनुरूप जनता के विश्वास और भरोसे को जीतने का प्रयास करें। उनके मुद्दे, उनकी आकांक्षाओं को जिम्मेदारी के साथ मर्यादित तरीके से सदन में रखें। माननीय सदस्यगण, सदन के सुचारू संचालन में सभी माननीय सदस्यों का सहयोग मुझे निरंतर मिलता रहा है। मुझे आशा है नए संसद भवन में भी, इस कक्ष में भी अच्छी परंपराओं और परिपाटियों को लागू करते हुए आप मुझे सहयोग करें।